ଗୋଟିଏ କ୍ରିକେଟ ଟିମ୍କୁ ସେତେବେଳେ ଷ୍ଟ୍ରଙ୍ଗ ମନାଯାଇଥାଏ, ଯେତେବେଳେ ଗୋଟିଏ ଟିମ୍ ଆଇସିସି ଟୁର୍ଣ୍ଣାମେଣ୍ଟ ଭଳି ବଡ଼ ବଡ଼ ମଞ୍ଚରେ ନିଜର ଦମଦାର ପ୍ରଦର୍ଶନ ଦେଖାଇଥାଏ। ପ୍ରତ୍ୟେକ କ୍ରିକେଟ ଟିମ୍ର ଲକ୍ଷ୍ୟ ରହିଥାଏ ଆଇସିସି ଟୁର୍ଣ୍ଣାମେଣ୍ଟ ଭଳି ମଞ୍ଚରେ ବିଜେତା ହୋଇ ଖ୍ୟାତି ଅର୍ଜନ କରିବା। କିନ୍ତୁ ସମସ୍ତ ଟିମ୍ ଏଥିରେ ସଫଳ ହୋଇପାରିନଥାନ୍ତି। ମାତ୍ର କିଛିଟା ଦେଶ ହିଁ ଏଥିରେ ସଫଳ ହୋଇପାରିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା କେଉଁ କ୍ରିକେଟ ଟିମ୍ ପାଖରେ କେତୋଟି ଆଇସିସି ଟ୍ରଫି ରହିଛି ଆଉ ଆମ ଦେଶ ଭାରତ ଏଥିରେ କେଉଁ ସ୍ତରରେ ରହିଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Number 8, south Africa. South Africa ଅର୍ଥାତ୍ ଦକ୍ଷିଣ ଆଫ୍ରିକାକୁ କ୍ରିକେଟ ଜଗତର ସବୁଠୁ ଅନଲକି କ୍ରିକେଟ ଟିମ୍ ବୋଲି ମନାଯାଇଥାଏ। କାରଣ ଏହି ଦଳ ପାଖରେ ଏବି ଡିଭିଲିୟର୍ସ, ଡେଲ୍ ଷ୍ଟେନ୍, ଜାକ୍ କଲିସଙ୍କ ଭଳି ମହାନ ଖେଳାଳି ଥିଲେ ମଧ୍ୟ ଆଇସିସି ଟୁର୍ଣ୍ଣାମେଣ୍ଟ ଭଳି ବଡ଼ ବଡ଼ ମଞ୍ଚରେ ସଫଳ ହେବାରେ ଏହି ଟିମ୍ ବହୁତ ପଛରେ ରହିଯାଇଛି। ଦକ୍ଷିଣ ଆଫ୍ରିକା ଆଜି ପର୍ଯ୍ୟନ୍ତ 1998 ମସିହାରେ ମାତ୍ର ଗୋଟିଏ ଚାମ୍ପିୟନ୍ସ ଟ୍ରଫି ଜିତିବାରେ ସଫଳ ହୋଇପାରିଛି। ନମ୍ବର 7, ନ୍ୟୁଜିଲାଣ୍ଡ। ଆଇସିସି ଟୁର୍ଣ୍ଣାମେଣ୍ଟର କଥା ଉଠିଲେ ନ୍ୟୁଜିଲାଣ୍ଡ ଟିମ୍ ସବୁବେଳେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆଇସିସି ଟୁର୍ଣ୍ଣାମେଣ୍ଟ ଭଳି ବଡ଼ ବଡ଼ ମଞ୍ଚରେ ଅନେକ ଥର ବିଜେତା ହେବାରେ ବିଫଳ ରହିଛି। ନ୍ୟୁଜିଲାଣ୍ଡ ଆଜି ପର୍ଯ୍ୟନ୍ତ ମାତ୍ର ଦୁଇଟି ଆଇସିସି ଟ୍ରଫି ଜିତିବାରେ ସଫଳ ରହିଛି। ନ୍ୟୁଜିଲାଣ୍ଡ 2002ରେ ନିଜର ପ୍ରଥମ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିବା ବେଳେ 2021ରେ କେନ୍ ୱିଲିୟମସନଙ୍କ ଅଧିନାୟକତ୍ୱରେ ନିଜର ପ୍ରଥମ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଜିତିବାରେ ସଫଳ ରହିଛି। ନମ୍ବର 6, ପାକିସ୍ତାନ। ଆମ ପଡ଼ୋଶୀ ଦେଶ ପାକିସ୍ତାନ ମଧ୍ୟ ସମସ୍ତ ଆଇସିସି ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଆସିଛି। ପାକିସ୍ତାନ ଆଜି ପର୍ଯ୍ୟନ୍ତ ତିନୋଟି ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି, ଯେଉଁଥିରେ କି ଗୋଟିଏ ଆଇସିସି ଓଡିଆଇ ୱାର୍ଲଡ କପ୍, ଗୋଟିଏ ଆଇସିସି ଟି-20 ୱାର୍ଲଡ କପ୍ ଏବଂ ଗୋଟିଏ ଆଇସିସି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ସାମିଲ ଅଛି। ନମ୍ବର 5, ଇଂଲଣ୍ଡ। ବର୍ତ୍ତମାନ ସମୟରେ ଇଂଲଣ୍ଡ ଟିମ୍ କ୍ରିକେଟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଟିମ୍ ଆଇସିସି ଟୁର୍ଣ୍ଣାମେଣ୍ଟ ଭଳି ବଡ଼ ବଡ଼ ମଇଦାନରେ ମଧ୍ୟ ସବୁବେଳେ ନିଜର ହକ୍ ଜମାଇଥାଏ। ଇଂଲଣ୍ଡ ଆଜି ପର୍ଯ୍ୟନ୍ତ ତିନୋଟି ଆଇସିସି ଟ୍ରଫି ଜିତିବାରେ ସଫଳ ରହିଛି, ଯେଉଁଥିରେ କି ଗୋଟିଏ ଆଇସିସି ଓଡିଆଇ ୱାର୍ଲଡ କପ୍ ରହିଥିବା ବେଳେ ଦୁଇଟି ଆଇସିସି ଟି-20 ୱାର୍ଲଡ କପ୍ ସାମିଲ ଅଛି। ନମ୍ବର 4, ଶ୍ରୀଲଙ୍କା। ଗୋଟିଏ ସମୟ ଥିଲା ଯେତେବେଳେ ଶ୍ରୀଲଙ୍କୀୟ ଦଳ କ୍ରିକେଟ ଜଗତରେ ନିଜର ଦବଦବା ବଜାୟ ରଖିଥିଲେ। ସାଙ୍ଗାକାରା, ଜୟବର୍ଦ୍ଧନ ଓ ଲସିତ ମାଲିଙ୍ଗାଙ୍କ ଭଳି ମହାନ ପ୍ଲେୟରମାନେ ନିଜର ଚମତ୍କାର ପ୍ରଦର୍ଶନ ବଳରେ ଶ୍ରୀଲଙ୍କାକୁ ତିନୋଟି ଆଇସିସି ଟ୍ରଫି ଜିତାଇବାରେ ସଫଳ ହୋଇଛନ୍ତି, ଯେଉଁଥିରେ କି ଗୋଟିଏ ଆଇସିସି ଓଡିଆଇ ୱାର୍ଲଡ କପ୍ ସାମିଲ ଥିବା ବେଳେ ଗୋଟିଏ ଆଇସିସି ଟି-20 ୱାର୍ଲଡ କପ୍ ଏବଂ ଗୋଟିଏ ଆଇସିସି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ସାମିଲ ଅଛି। ନମ୍ବର 3, ୱେଷ୍ଟଇଣ୍ଡିଜ୍। ଗୋଟିଏ ସମୟ ଥିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ଅନେକ ବଡ଼ ବଡ଼ କ୍ରିକେଟ ଟିମ୍ ମଧ୍ୟ ଭୟ କରୁଥିଲେ। ନିଜର ହିଟିଂ କାବିଲିୟତ ବଳରେ ଯେକୌଣସି ଟିମ୍କୁ ଧରାଶାୟୀ କରିବାର କ୍ଷମତା ରଖୁଥିବା ଏହି ଟିମ୍ ପାଞ୍ଚ ଥର ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି, ଯେଉଁଥିରେ କି ଦୁଇଟି ଆଇସିସି ଓଡିଆଇ ୱାର୍ଲଡ କପ୍ ରହିଥିବା ବେଳେ ଗୋଟିଏ ଆଇସିସି ଚାମ୍ପିୟନ୍ସ ଟ୍ରଫି ଏବଂ ଦୁଇଟି ଆଇସିସି ଟି-20 ୱାର୍ଲଡ କପ୍ ମଧ୍ୟ ସାମିଲ ଅଛି। ନମ୍ବର 2, ଇଣ୍ଡିଆ। ବର୍ତ୍ତମାନ ସମୟରେ ଆମ ଦେଶ ଭାରତ କ୍ରିକେଟ ଜଗତର ସବୁଠୁ ସଫଳ ଟିମ୍ ମଧ୍ୟରୁ ଗୋଟିଏ ବୋଲି ଗଣାଯାଉଛି ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟ ଭଳି ବଡ଼ ବଡ଼ ମଞ୍ଚରେ ମଧ୍ୟ ଖୁବ୍ ଉଚ୍ଚମାନର ପ୍ରଦର୍ଶନ କରିବାରେ ସଫଳ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ପାଞ୍ଚଟି ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇପାରିଛି, ଯେଉଁଥିରେ କି ଦୁଇଟି ଆଇସିସି ଓଡିଆଇ ୱାର୍ଲଡ କପ୍, ଦୁଇଟି ଆଇସିସି ଚାମ୍ପିୟନ୍ସ ଟ୍ରଫି ଏବଂ ଗୋଟିଏ ଆଇସିସି ଟି-20 ୱାର୍ଲଡ କପ୍ ସାମିଲ ଅଛି। ନମ୍ବର 1, ଅଷ୍ଟ୍ରେଲିଆ। କୁହାଯାଏ ଅଷ୍ଟ୍ରେଲିଆକୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ହରାଇବା ସବୁଠୁ କାଠିକର ପାଠ ମଧ୍ୟରୁ ଗୋଟିଏ। ଆଶ୍ଚର୍ଯ୍ୟର କଥା ଏହା ଯେ ଅଷ୍ଟ୍ରେଲିଆ ଆଜି ପର୍ଯ୍ୟନ୍ତ ଖେଳିଥିବା ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲାରେ କେବେ ହାରର ସାମ୍ନା କରିନାହିଁ। ସବୁଠୁ ଉଚ୍ଚମାନର ଖେଳାଳି ରଖିଥିବା ଏହି ଦେଶ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଠଟି ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି, ଯେଉଁଥିରେ କି ପାଞ୍ଚଟି ଆଇସିସି ଓଡିଆଇ ୱାର୍ଲଡ କପ୍, ଦୁଇଟି ଆଇସିସି ଚାମ୍ପିୟନ୍ସ ଟ୍ରଫି ଏବଂ ଗୋଟିଏ ଆଇସିସି ଟି-20 ୱାର୍ଲଡ କପ୍ ମଧ୍ୟ ସାମିଲ ଅଛି। ବର୍ତ୍ତମାନ ସମୟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରୁ କେଉଁ ଦଳ ଅଧିକ ଶକ୍ତିଶାଳୀ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।